ନମସ୍କାର। ସମସ୍ତ ରାଉରକେଲା ନିବାସୀଙ୍କୁ ମୋର ବହୁତ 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 ଭଲ ପାଇବା। ଆପଣମାନଙ୍କ ଯୋଗୁଁ ମୁଁ ତିଆରି ହେଇଛି, ଆପଣମାନେ ମୋତେ ତିଆରି କରିଛନ୍ତି ଏବଂ ଆଜି ଟେଲିଭିଜନରେ ଆଙ୍କରିଂ କରିପାରୁଛି ବା ଷ୍ଟେଜ୍ରେ ଆଙ୍କରିଂ କରିପାରୁଛି ବା ରେଡ଼ିଓ ନାଟକ ହେଉ ବା ରେଡ଼ିଓରେ ହେଉ, ଏଥିରେ କାମ କରିପାରୁଛି। ଏ ଶ୍ରେୟ ମୋର ରାଉରକେଲା ନିବାସୀଙ୍କୁ ଦେବି, ମୋର ଗୁରୁଜନମାନଙ୍କୁ ଦେବି, ଯେଉଁମାନେ ମୋତେ ତିଆରି କରିଛନ୍ତି, ସାନମାନେ ଯେଉଁମାନେ ମୋତେ ସ୍ନେହ ଦେଇଛନ୍ତି। ଏବଂ ଦଶମ ରାଉରକେଲା ଦିବସର ସମାରୋହ ଏବଂ ସମାରୋହରେ ଅନେକ ରାଉରକେଲା ନିବାସୀ ଅପେକ୍ଷା କରିଥାନ୍ତି ବର୍ଷ ତମାମ କାନଭାସର ଏହି କାର୍ଯ୍ୟକ୍ରମକୁ। କାନଭାସର ଏହି କାର୍ଯ୍ୟକ୍ରମରେ ମୁଁ ବି ବର୍ଷ ତମାମ ଅପେକ୍ଷା କରେ, କାରଣ ଦଶମ ସଂସ୍କରଣରେ ମୁଁ ଆସି ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଆସୁଛି ଏବଂ କାରଣ ମୋତେ ମୋର ଘରକୁ ଆସିଲା ଭଳି ଲାଗେ। ଏବଂ କାନଭାସର ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଆମେ 2 ଦିନ ଧରି ଏ କାର୍ଯ୍ୟକ୍ରମ ସେଲିବ୍ରେଟ୍ ହେଉଛି ଏବଂ ପ୍ରଥମ ଦିନରେ ଆସୁଛନ୍ତି ଅଲିଉଡ଼ କଳାକାର ଏସ୍ ଜିତୁ ଏବଂ ସୌଜନ୍ୟା ରଥ, ଯାହାଙ୍କୁ ଆପଣମାନେ ଦେଖିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ରିଲ୍ ତିଆରି କରିଛନ୍ତି, ସେ ଗାରଉ ଗାରଉ ଗାରେଇ ଦେଲି ହେଉ ବା ଅନ୍ୟାନ୍ୟ ଗୀତ ଗୁଡ଼ିକ ହେଉ। ସୋ ଏଇ ଗୀତ ଗୁଡ଼ିକ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏ ଦୁଇ ଜଣଙ୍କ କମ୍ବିନେସନ୍ର ଗୀତକୁ। ଏବଂ ତା ସହିତ ସାରେଗାମା ପାର ୱିନର ଆମ ସହିତ ଅଛନ୍ତି ଶ୍ରଦ୍ଧା ମିଶ୍ରା, ବଲିଉଡ଼ ସିଙ୍ଗର, ଯିଏକି ଅନେକ ଗୁଡ଼ିଏ ଫିଲ୍ମ ପାଇଁ ମଧ୍ୟ ସେ ନୋମିନେଟ୍ ହେଇଛନ୍ତି, ତାଙ୍କ ଗୀତ ପାଇଁ, ତାଙ୍କ ଷ୍ଟାଇଲ୍ ପାଇଁ, ତାଙ୍କ ପରଫର୍ମାନ୍ସ ପାଇଁ। ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଗତକାଲି ତାଙ୍କ ଶୋ ଥିଲା ଲକ୍ଷ୍ନୌରେ, ଆଜି ଅଛି ରାଉରକେଲାରେ ଏବଂ ଆସନ୍ତାକାଲି ଅଛି ଗୋଆରେ। ସୋ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିପାରୁଛନ୍ତି ଏବଂ ଆମ ଅନୁରୋଧରେ ସେ ରାଉରକେଲା ଆସିଛନ୍ତି। ଫର୍ଷ୍ଟ ଟାଇମ୍ ପାଇଁ ରାଉରକେଲା ଆସୁଛନ୍ତି ଏବଂ ରାଉରକେଲାର ନିବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ରାଉରକେଲାର ଜନ୍ମଦିନ ପାଇଁ ବିଗତ ଗୋଟେ ମାସ ଧରି ଆମର ବିଭିନ୍ନ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ସାଇକ୍ଲୋଥନ୍, ମାରାଥନ୍, ମ୍ୟୁଜିକ୍ ଚେୟାର, ଏଭଳି କମ୍ପିଟିସନ୍ସ ଗୁଡ଼ିକ ହେଲା, ଯେଉଁଥିରେ କି ରାଉରକେଲା ନିବାସୀମାନେ ସମସ୍ତେ ଏଥିରେ ଆଟେଣ୍ଡ କରିଛନ୍ତି, ନିଜକୁ ପ୍ରିଟେଣ୍ଡ କରିଛନ୍ତି ଜଣେ ରାଉରକେଲା ନିବାସୀ ବୋଲି, ରାଉରକେଲାର କୁ ଭଲ ପାଉଥିବା ବ୍ୟକ୍ତି ବୋଲି। ଏବଂ ସବୁଠାରୁ ବଡ଼ କଥା, ଏଇ ରାଉରକେଲା ଦିବସ ପାଇଁ ଅନେକ ଜଣ ସାଙ୍ଗସାଥି ମଧ୍ୟ ଏଇ ସମୟଟିକୁ ଅପେକ୍ଷା କରିଥାନ୍ତି ଏବଂ ଏଇ ସମୟରେ ଟିକେଟ୍ କାଟିକି ମଧ୍ୟ ଆସିଛନ୍ତି ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏବଂ ଖାଲି କାର୍ଯ୍ୟକ୍ରମ ନୁହେଁ, ସମସ୍ତେ ଏଇଠି ଏକାଠି ଦେଖା ହେଇଯିବା, କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାନଭାସ ହିଁ ପାଳନ କରେ ରାଉରକେଲା ଦିବସ ସମାରୋହ। ଏବଂ ଚଳିତ ବର୍ଷ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଏଥିରେ ଆମ ଶ୍ରଦ୍ଧାଞ୍ଜଳି କାନ୍ଥ, ଯେଉଁଥିରେ ରାଉରକେଲାର ଯେଉଁ ନିବାସୀମାନେ ଥିଲେ, ଯେଉଁମାନଙ୍କର ଅବଦାନ ବହୁତ ରହିଛି ରାଉରକେଲା ପାଇଁ, ସେମାନଙ୍କର ସ୍ମୃତିଚାରଣ ପାଇଁ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି କାନ୍ଥ ମାଧ୍ୟମରେ ଆମେ ଦେଖାଉଛୁ। ଏ ରାଉରକେଲାର ନିବାସୀମାନେ ଆମେ ପାରିଛୁ, ଯେତିକି ପାରିଛୁ କାନଭାସ ଟିମ୍ କଲେକ୍ଟ କରିବା ପାଇଁ ସେତେ ଜଣଙ୍କର କଲେକ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହେବ। ଏବଂ ସୌଜନ୍ୟା, ଏସ୍ ଜିତୁ, ଶ୍ରଦ୍ଧା, ଆଜି ଟ୍ରିପଲ୍ ଏସ୍ ଏ ମଞ୍ଚ ଉପରେ କମାଲ କରିବେ କାନଭାସର ରାଉରକେଲା ଦିବସ ସମାରୋହରେ। Thank you very much. ଆପଣମାନେ ଭଲ ପାଇବା ଦେଉଛନ୍ତି ଏବଂ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ, because ପରଦା ପଛରେ ମଣିଷମାନେ ବହୁତ ପରିଶ୍ରମ କରନ୍ତି ଖାସ୍ ଆପଣମାନଙ୍କ ପାଇଁ, ଏ ଭାଇମାନଙ୍କ ପାଇଁ। ମୁଁ ଯେତେବେଳେ ବି ପୋଷ୍ଟ ଦେଖେ, ମୋ ରାଉରକେଲାର ଖବର ମୁଁ ଜାଣିପାରେ ଏବଂ ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ। Thank you, ବହୁତ ବହୁତ ଧନ୍ୟବାଦ। ଆମେ ରାଉରକେଲିଆ ସବୁବେଳେ ପ୍ରାଉଡ଼ ଫିଲ୍ କରୁଥିବା, ଯିଏ ଯେଉଁଠି ରହୁ ପଛେ ରାଉରକେଲା ପାଇଁ ନିଶ୍ଚୟ ଭଲ ପାଇବାଟିଏ ସବୁବେଳେ ଦେଉଥିବା। Thank you very much. ରହିଲି।